ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ, ଯାହାଙ୍କ ପରଲୋକ ହୋଇଛି ଏବଂ ଦୀର୍ଘ ବର୍ଷର ରାଜନୀତିକ କ୍ୟାରିୟର ଅନ୍ତ ଘଟିଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କର ଦେହାନ୍ତ ହୋଇଥିବା ଦୁଃଖଦ ଖବର ଆସୁଛି। ରାତି 12ଟା 44 ମିନିଟ୍ରେ 87 ବର୍ଷ ବୟସରେ ସୁଜ୍ଞାନ କୁମାରୀଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଦୀର୍ଘ ବର୍ଷର ଏକ ରାଜନୈତିକ କ୍ୟାରିୟର ଅନ୍ତ ଘଟିଲା ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ ପରେ। ନିଶ୍ଚିତ ଭାବରେ ଏକ ବଡ଼ ଲସ୍, କେବଳ ଗଞ୍ଜାମ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ।
It is a great loss. ତାଙ୍କର ଅପୂରଣୀୟ କ୍ଷତି ଗଞ୍ଜାମ ରାଜନୀତି ତଥା ଓଡ଼ିଶାର ରାଜନୀତି ତଥା ସେ ଜଣେ 10 ଥର ବିଧାୟକ ଥିଲେ। ସାରା ଭାରତ ବର୍ଷରେ ବହୁତ କମ ବିରଳ ବ୍ୟକ୍ତି ଅଛନ୍ତି ଯିଏକି ଏଇ ସୌଭାଗ୍ୟ ଯାହାକୁ ମିଳେ, 10 ଥର ବିଧାୟକ ହବା, ଲୋକଙ୍କ ଦ୍ୱାରା ବାରମ୍ବାର ନିର୍ବାଚିତ ହବା। ସେତିକି ପପୁଲାର ଥିବ, ସେତିକି କାମ କରୁଥିବେ, ସେମିତି ବ୍ୟକ୍ତିତ୍ୱ ହେଇଥିଲେ ହିଁ ଲୋକ ତାଙ୍କୁ ଆଦୃତ କରିପାରିବେ। ଆଉ ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ଆଜି ଆମ ଜୀବନରୁ, ଆମର ଯୋଉ ଓଡିଶାରୁ ମାଟିରୁ ଆମେ ହରେଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କର ଅମରାତ୍ମାର ସଦ୍ଗତି ହଉ, ଶାନ୍ତି ମିଳୁ, ତାଙ୍କ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ। ଆଉ
ଶ୍ରୀଯୁକ୍ତ ପାଣିଗ୍ରାହୀ, ଉତ୍କଳ କଂଗ୍ରେସ, କଂଗ୍ରେସ, ଜନତା ଦଳ, ବିଜୁ ଜନତା ଦଳ ଲଗାତାର ଭାବରେ ବିଧାୟକ ଭାବରେ ଠିଆ ହୋଇଛନ୍ତି ଏବଂ ଲୋକଙ୍କର ସମର୍ଥନ ଲଗାତାର ଭାବରେ ମିଳି ଚାଲିଛି। ଯେତେ ଥର ଠିଆ ହୋଇଛନ୍ତି, ଜିତିଛନ୍ତି।
ଆଜ୍ଞା, ସେ ଗଞ୍ଜାମର ଅନଡିସ୍ପ୍ୟୁଟେଡ ଲିଡର ଥିଲେ ଆଉ ଲୋକଙ୍କ ମନରେ ବି ଏବେ ବି ଅଛନ୍ତି, କାହିଁକିନା ତାଙ୍କର ଶୃଙ୍ଖଳା, ତାଙ୍କର ତ୍ୟାଗ, ତାଙ୍କର ଯୋଉ ଟାଇମ, ସମୟ ସୀମା ଭିତରେ କାମ କରିବା, ସେ ଜଣେ ଆଦର୍ଶ ମହିଳା ହିସାବରେ ଯୋଉ ପରିଚୟ ଥିଲା, ସେ ଜାଗାକୁ ନବା ବହୁତ କଷ୍ଟ ହବ ଓଡିଶା ରାଜନୀତିରେ ଆଜିକାଲି ମୁଁ ଦେଖୁଛି। କିନ୍ତୁ ତାଙ୍କର ଭଳି ଶୃଙ୍ଖଳା, କାମ କରିବାର ତାରିକା, ଠିକ ସମୟରେ ଠିକ କାମ କରିବାର ଯୋଉ ବୁଦ୍ଧି ଥିଲା, ମୁଁ ବହୁତ କମ ବ୍ୟକ୍ତିତ୍ୱ ପାଖରେ ଦେଖିଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ବେଶ ଅଭିଜ୍ଞ, ଖାସ କରି ବିଜୁ ଜନତା ଦଳରେ ଯେହେତୁ ଅନେକ ସମୟ ଧରି, ଅନେକ ବର୍ଷ ଧରି ଆପଣଙ୍କର ଅଭିଜ୍ଞତା ରହିଛି। ସୁଜ୍ଞାନ କୁମାରୀ ଦେଓ ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ କାମ କରିଛନ୍ତି। କିଭଳି କଣ ତାଙ୍କର କାର୍ଯ୍ୟ ଥିଲା, ତାଙ୍କୁ କେତେ ଗୁରୁତ୍ୱ ଦିଆଯାଉଥିଲା?
ସେ ଫିୟର୍ସଲି ଇଣ୍ଡିପେଣ୍ଡେଣ୍ଟ ଲେଡି। ମୁଁ ଏହା କହିବି ଯେ ସିଏ ମନ୍ତ୍ରୀ ପଦପଦବୀ ଆଉ କ୍ଷମତା ଯୋଉ ଲୋଭରେ ନିଜ ବ୍ୟକ୍ତିତ୍ୱକୁ ହରେଇବା ବ୍ୟକ୍ତିତ୍ୱ ନୁହନ୍ତି ସିଏ। ସେ ନିଜର ସ୍ୱାଧୀନ ସ୍ୱାଭିମାନ ଆଉ ତାଙ୍କର କାର୍ଯ୍ୟ ଦକ୍ଷତା ତାଙ୍କ ଅନୁସାରେ ହବା। ତାଙ୍କୁ ଯେତେବେଳେ ବି ମନ୍ତ୍ରୀ ପଦ ଅଫର କରାଯାଇଛି, ସେ ସବୁବେଳେ ମନା କରିଛନ୍ତି ଯେ ମୁଁ ଯଦି ହେବି, ମୁଖ୍ୟମନ୍ତ୍ରୀ ହେବି, କିନ୍ତୁ ମନ୍ତ୍ରୀ ହେଇକି କାହା ଅଧୀନରେ ରହିବି ନାହିଁ। ସେ କଥା ଆଜି ଦିନରେ ବି ଲୋକଙ୍କ ଆମ ଅଞ୍ଚଳରେ ସବୁବେଳେ ଲୋକ ଆଲୋଚନା କରନ୍ତି। ସୋ ତାଙ୍କର ଭଳି ବ୍ୟକ୍ତିତ୍ୱ ହରେଇବା ଆମ ରାଜ୍ୟ ପାଇଁ ଏକ ବହୁତ ବହୁତ ଲସ୍ ଆମ ସମସ୍ତଙ୍କ ପାଇଁ। ସେ ଉଭୟ ନବୀନ ବାବୁ, ବିଜୁ ବାବୁଙ୍କ ପାଖରେ କାମ କରିଛନ୍ତି, କିନ୍ତୁ ତାଙ୍କୁ ଯେତିକି ସମ୍ମାନ ଦବା କଥା ଦଳ ତରଫରୁ ଆଉ ତାଙ୍କ ପରିବାର ପ୍ରତି ଯେତିକି ଦବା କଥା ନା ବିଜୁ ଜନତା ଦଳ ଦେଇପାରିଛି। ଗତକାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେବି, ଲାଷ୍ଟ ମୋମେଣ୍ଟ ହେଲେ ଯାଇଥିଲେ। କିନ୍ତୁ ଦୀର୍ଘ ଦିନ ଧରି ସେ ଅପେକ୍ଷା କରିଥିଲେ। ମତେ ସେ ନିଜେ ଫୋନ କରି କହିଛନ୍ତି, ଏ ଯୋଉ ଏ ଦୁର୍ଦ୍ଦିନରେ ପ୍ରଦୀପ, କିଏ ବି ଜଣେ ମତେ ଦେଖିବା ବି ଆସୁନାହିଁ ଦଳର, ମତେ ବହୁତ କଷ୍ଟ ଦେଇଛି ବୋଲି ଏଇ କଥା ବି ମତେ ଥରେ କହିଥିଲେ। ସେଭଳି ମଧ୍ୟ ସେ ଯୋଉ ପାରଳାଖେମୁଣ୍ଡି ପରିବାରର ମଧ୍ୟ ସେଭଳି ତାଙ୍କୁ ଛାଡି ଦେଇଛନ୍ତି। ସେ ତାଙ୍କୁ ମଧ୍ୟ ସେମିତି ଗୁରୁତ୍ୱ କିଛି ନାହିଁ। ସୋ ମୋର ଏ ଅବସରରେ
କାଲି ତ ମୁଖ୍ୟମନ୍ତ୍ରୀ ଯାଇଥିଲେ ଚେନ୍ନାଇ ଦେଖା କରିବା ପାଇଁ ଏବଂ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମଧ୍ୟ।
ହଁ, କାଲି ଯାଇଥିଲେ। କାଲି କାହିଁକି ନା ସେ ମେସେଜ ପାଇଥିବେ, ଯେହେତୁ ଏକ୍ସଟ୍ରିମ ଏଣ୍ଡ ଟାଇମ ଆସିଗଲାଣି, ନଗଲେ ଅସୁନ୍ଦର ହବ, ବାଧ୍ୟ ହେଇକି ଯାଇଥିଲେ। କିନ୍ତୁ ମହେଶ୍ୱର ମହାନ୍ତିଙ୍କର ଗଲେ ନାହିଁ କି ପ୍ରଦୀପ ମହାରଥୀର ଗଲେ ନାହିଁ କି ବିଜୟ ସିଂ ବରିହାର ଗଲେ ନାହିଁ, କାହା ପାଖକୁ ଯାଇନଥିଲେ। ସେ ହଠାତ୍ ଏଇଟାକୁ ଯେହେତୁ ପଲିଟିକାଲି ମୁଁ ଇସ୍ୟୁ କରିଥିଲି ଏ ଯୋଉ ସେ କିଛି ସମୟ ତଳେ ମୁଁ ଖବର ପାଇବା ପରେ, ସୋ କାଲି ଯାଇଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଆଟଲିଷ୍ଟ ଯାଇଥିଲେ।
ତାଙ୍କୁ ଶେଷ ଦର୍ଶନ କରି ଆସିଛନ୍ତି, ତାଙ୍କ ପରିବାର ବର୍ଗ ସାଙ୍ଗରେ କଥା ହେଇଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, କଣ ଆମେ କହିବା କି ସୁଜ୍ଞାନ କୁମାରୀ ଦେଓଙ୍କ ଦେହାନ୍ତ ଏକ ତ ଦୀର୍ଘ ବର୍ଷର ଏକ ରାଜନୈତିକ କ୍ୟାରିୟର ଅନ୍ତ ଏବଂ ଗଞ୍ଜାମ ଗୋଟେ ପ୍ରକାର ମୁରବୀ ଶୂନ୍ୟ ଆମେ କହିପାରିବା କି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ। ତାଙ୍କ ଭଳି ଯୋଉ ତାଙ୍କର ଆଦର୍ଶ ଆଉ ଚିନ୍ତାଧାରା ତ ମିଳିବା ଦୁର୍ଲଭ। କାହିଁକି ପଲିଟିକାଲ ଷ୍ଟ୍ରକ୍ଚର ଯାହା ଅଛି ଗଞ୍ଜାମର, ସେଭଳି ବ୍ୟକ୍ତିତ୍ୱ ମୁଁ ଦେଖୁନି। ସମସ୍ତେ ତ ମାନେ ନିଜର ସ୍ୱାଧୀନକୁ ହରେଇ ବସିଛନ୍ତି ଆଉ ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସିଏ ଏଇ ସ୍ୱାଧୀନକୁ କେବେ ଛାଡନ୍ତି ନାହିଁ, ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତାଙ୍କ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଅଲଗା।
ନେତୃତ୍ୱ ପ୍ରତି ଖୁବ ଆନୁଗତ୍ୟ ଥିଲେ, କିନ୍ତୁ ସେଭଳି ସ୍ୱାର୍ଥ ନଥିଲା।
ହଁ, ନେତୃତ୍ୱ ଶୃଙ୍ଖଳା ଥିଲା। ନେତୃତ୍ୱ ପ୍ରତି ତାଙ୍କର ଯୋଉ ଆନୁଗତ୍ୟ ଆଉ ଶୃଙ୍ଖଳା, ତାଙ୍କଠୁ ଆମେ ଶିଖିବାର ଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ଖୁବ ଦୁଃଖଦ ଖବର, ପରଲୋକରେ ପୂର୍ବତନ ବିଧାୟିକା ତଥା ରାଣୀ ସୁଜ୍ଞାନ କୁମାରୀ ଦେଓ।